ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ। ତା ଗାଡ଼ି ଆସି ପଳେଇଲା। ସବୁବେଳେ ରିଷିର ଡେରି, ମାନେ ଏତେ ଯିବା ପାଇଁ, ପାଠ ପଢ଼ି, ମାନେ ସବୁ କାମ ତାର ଲେଟ୍ ଲେଟ୍।
ହେଲା, ତୁ କାହିଁକି ଦୁଷ୍ଟ ହେଲୁ? ସେଠି ନୁହେଁ। ଏ ପୁଣି ମନେ ପଡ଼ିଗଲା।
ସୁବିଧା ତତେ ବିସ୍କୁଟ ମିକ୍ସଚର ଖାଇବାକୁ।
ଘରେ କଣ ସେମିତି?
କାଇଁ ଆଁ କରୁଛୁ ନୂଆ ଗାଁ?
କୁଆଡ଼େ କଣ ପଶିଗଲା ବି ଏଇଟା?
ସେ ଆ ହଁ ନା, ତମେ ପକା ଅଛ, ମତେ ଧରେଇ ଦଉଛ। ଧର, ମୁଁ ଚାଲିଲି ମୋର କାମ କରିବାରେ। ନା ତୋ ସାର୍ଟ ପ୍ୟାଣ୍ଟ ପିନ୍ଧି କି ନ ପିନ୍ଧି।
ଏଠିକି।
ଫୋନ ଥୁଅ, ଫୋନ ଥୁଅ, ବେଶୀ ଫୋନ ଦେଖା ହଉଛି। ଥୁଅ ଫୋନ, ଫୋନ ବନ୍ଦ। ଏଇ ଆଙ୍କର ମେଡିସିନ। ତାକୁ ଆଉ କାଶ ଔଷଧ ଦିଆହବ? ଆଁ, କାଶ ଔଷଧ ଯୋଡ଼େଇ ଖାଇଲେଣି। ଆଁ।
ଏଇ ଛିଡ଼ା, ଚୁପଚାପ ଛିଡ଼ା।
କିନ୍ତୁ ତୁ ଫୋନଟା ବନ୍ଦ କରି ତ ଟିଉସନ ପାଠ କରୁନୁ। ଆଉ 2 ଘଣ୍ଟା ହେଲା।
ଘାଁ କିନା ବାଚିବ, ଧଡ଼ ଧଡ଼ ବସିବ।
ପାଠ।
ଆଗ।
ଏଇ ଟିଫିନ କଣ ନେବୁ? ବିସ୍କୁଟ ମିକ୍ସଚର ନେବୁ? ଆଉ ଯା, ବଟଲରେ ପାଣି ନେଇ ଆସିବୁ, ଟିଫିନଟା ତଳୁ ଅଛି, ନେଇ ଆସିବୁ ଯା। ଯା, ଯାଉନୁ। ତୋର କଣ ଇଏ ଗୋଟେ ଗଞ୍ଜି? ଆଉ ଗଞ୍ଜି ତା ଭିତରେ ସବୁ ଥୁଆ ହେଇଛି, କାହିଁ ତ ସବୁ ବାହାର ପିନ୍ଧା ହଉନି? ମୁହଁ ଧୁଅ ଯାଇକି।
ଗୋଡ଼ ଗୋଳା।
ଆଇଲୁ, ଆଗ ପାଣି ବୋଟଲ ନେଇ ଆସିବୁ, ମୁଁ ତାକୁ ଦେଇଦେଇକି ଯିବ।
ମୋ ପାଣି ବୋତଲ କାଇଁ?
ତୋ ପାଣି ବୋତଲ ସେଇଠି ମେସିନ୍ ପାଖରେ ସବୁ। ଗୁଗୁ, ଶୀଘ୍ର ପିନ୍ଧି, ଲେଟ୍ ହଉଛି। ଚାଲ। ଆ। ଓହୋ, ଯା। ବ୍ୟାଗରେ ଏତେ ବହି ନେଇଛୁ ଯେ ସେ କେଜେ ସେ ବହି ନେଇକି ଯାଉଛୁ। ବ୍ୟାଗ ଆସି ପଡୁଛି ଗୋଡ଼ ପାଖରେ। ଏଠି ଆମର ଚାହା ବସିଛି, ସେଠି କ୍ଷୀର ବସେଇ ଦେଇଛି। ଆଉ କିଏ ଆସିନାହାନ୍ତି ଚାହା ପିଇବା ପାଇଁ। ବୋଉ ବୋଧେ ଠାକୁର ଘରେ ଅଛନ୍ତି। ବୋଉ, ସେ କଣକୁ ସାଇବାବାଙ୍କୁ ନେଇଗଲି, ଭଲ ହେଲାନି ନା? ଫାଙ୍କା ହେଇଗଲା। ଟିକେ ପୋଛାପୋଛି କରିଦେବି ନା, ଠାକୁର ପୂଜା ସରିଲାଣି, ଆଉ ପୋଛା ପୋଛିଲାନି। ଦେଖ, କାଲି ସେ ପରିଷ୍କାର କରିଦେଲେ ହେଇଯିବ। ଚାଲ, ସାଇବାବାଙ୍କୁ ସେ କଣଟା ଲାଇଟ୍ ହଉନି ନା ବୋଉ? ଏଇପଟକୁ ବଲ୍ଟା ଲଗେଇଲେ ଲାଇଟ୍ ହୁଅନ୍ତା ନା କ'ଣ କହୁଛ? ହଁ, ଏଇ ସ୍କ୍ରିନ୍ ଉପରକୁ ଲଗେଇଦେଲେ ଲାଇଟ୍ ଏଇପଟୁଆ ହବ। ହଉ ଦେଖିବା, ମୋ କାମ ସରୁ, ମୁଁ ଆସି ଲଗେଇଦେବି। ଏପଟେ ଖୋଲିକି ଏପଟେ ଲଗେଇଦେବି।
ସିଏ କହିଲେ ସେପଟେ ଇଏ ଦିଆହେଇଛି, ଇନଭର୍ଟର ଦିଆହେଇଛି, ସେପଟେ ନଗେଇଲି, ସେପଟେ ନାହିଁ, ଏପଟେ ନାହିଁ, ଇନଭର୍ଟର ନାହିଁ।
ହଁ, ବୋଉ ଠାକୁର ଘରେ ଅଛନ୍ତି। ଯାଉଛି ଚାହାଟା ଛାଣିଦେବି। ଆଉ କିଛି କାମ ଚାଲିଲି। କିଛି ଡ୍ରେସ୍ ପତ୍ର ସବୁ ଥୁଆ ହେଇଛି ସେବେଠାରୁ, ଆଉ ତାକୁ ଟିକେ ଆଇରନ୍ ଦେଇଦେବା। ଆଇରନ୍ ଦେଇକି ଥୋଇଦେବା। ଗଦା ହେଇଛି, ସଫା ହେଇକି ଥୁଆ ହେଲା ନା, ଧୂଳି ହେଇଯିବ ଅଧିକା। ଏଇ ଡାଲାଟା କେବଳ ଥୁଆ ହେଇଛି ଆଇରନ୍ ଦିଆହେବା ପାଇଁ ସବୁ। ମାନେ ଯେଉଁ ଡ୍ରେସ୍ ସଫା ହେଇକି ଆସିଲା, ଆଇରନ୍ ଦିଆହେବ, ମନେ ପଡ଼ିବନି, ସେଠି ରହିଯିବ। ସେଥିପାଇଁ ତାକୁ ଥୋଇଛି ସେଠି ଆଇରନ୍ ଦେବା ପାଇଁ। ସେ ଡାଲାରେ ସମସ୍ତଙ୍କର, ରିଷି, ଗୁଗୁ, ମୋର, ଆମ ଏଇ ତିନି ଜଣଙ୍କର ଆଇରନ୍ ଦିଆହୁଏ। ଆଙ୍କର ସିଏ ଆଇରନ୍ ଦେଲେ ତାଙ୍କୁ ଭଲ ଲାଗେନି। ସିଏ ଟିକେ ଯେଉଁ ଲଣ୍ଡ୍ରି ଆଇରନ୍, କଡ଼ା ଆଇରନ୍ ଟିକେ, ସିଏ ତାଙ୍କ ଡ୍ରେସ୍ ଦିଅନ୍ତି। ସିଏ ତ ପ୍ରାୟ ଯେଉଁ ଏଇଠି ଗଞ୍ଜି ଗୁଡ଼ା ପିନ୍ଧିକି ଯାଆନ୍ତି, ଯେଉଁଟା ଟି ସାର୍ଟ, ଏଇଟା ଗଞ୍ଜି ମ୍ୟାଟେରିଆଲ୍, ସେଇଟା ପିନ୍ଧନ୍ତି। ତାଙ୍କର କିଛି ଆଇରନ୍ ଆବଶ୍ୟକତା ନାହିଁ। ଆଉ ପିନ୍ଧିକି ଯାଆନ୍ତି ଜିନ୍ସ ପ୍ୟାଣ୍ଟ। ଜିନ୍ସ ପ୍ୟାଣ୍ଟ ଦୋକାନକୁ ଗଲେ ଆଉ ସିଏ ଆଇରନ୍ ଦିଆ ହୁଏନି। ଆଉ ଯୁଆଡ଼େ ଯାଆନ୍ତି, କେଉଁଠି ଗଲେ ଭୋଜି ଫୋଜି ଖାଇବେ କିମ୍ବା କୁଣିଆ ଘର, ସେତେବେଳେ ଦିଆହୁଏ ସେ ଡ୍ରେସ୍, ସାର୍ଟ ସବୁ ଆଇରନ୍ ଦିଆହୁଏ। ଆଉ ନହେଲେ ଆଇରନ୍ ଦିଆହୁଏନି। ଯାହା ଆଇରନ୍ ହୁଏ ଆମମାନଙ୍କର। ଛୁଆଙ୍କର ଡ୍ରେସ୍, ସ୍କୁଲ ୟୁନିଫର୍ମ ଟିକେ ଚକାଚକି ହେଇଗଲା, ସେଇଟା ଟିକେ ସବୁ ଆଇରନ୍ ଦେଇଦେଲେ ଠିକ୍ ଦେଖାଯାଏ। ଆଉ ମୋ ଡ୍ରେସ୍ ଲୁଗା ମୁଁ ଆଇରନ୍ ଦିଏ। ଲୁଗା ଏବେ ବହୁତ ଦଉନି, କାହିଁକି ଲୁଗା ମୋର ଗୋଟେ ଲାଗିଗଲା, ନୂଆ ଲୁଗାଟା ଜଷ୍ଟ ଏମିତି ମାଡ଼ୁ ମାଡ଼ୁ ଜାକି ହେଇଗଲା। ସେଇ ହିସାବରେ ମୁଁ ଲୁଗା ଦେବାକୁ ଭାରି ଡର ମାଡ଼େ। ଲୁଗା ଆଇରନ୍ଟାକୁ ଏମିତି ହିଟ୍ କରିକି ଅଫ୍ କରେ ଦିଏ, ପୁରା ଚଟକିନି ଲାଗିଗଲା ଲୁଗାଟା, ମୋ ଲୁଗାଟା ନଷ୍ଟ ହେଇଗଲା। ଲୁଗାପଟା ଚାଲ, ସବୁ ଆଇରନ୍ ଦେଇସାରେ କଥା ହେବା। ହେଇଗଲା, ସରିଗଲା ମୋ ଆଇରନ୍। ଆଉ ଆଇରନ୍ କରିହେବନି, ବେକ କ'ଣ ହେଲାଣି ଥଣ୍ଡାରୁ ବି କ'ଣ ବେକଟା ସବୁବେଳେ ବି ପେନ୍ ହେଉଛି, ଭଲ ଲାଗୁନି। ତାପରେ ଏତେ ଏତେ ସଫା ବି, ପ୍ରତ୍ୟେକ ଦିନ ଏତେ ଏତେ ସଫା, କେଉଁଦିନ ବି କମି ନାହିଁ ସଫାର। ଡ୍ରେସ୍ ତକ ସବୁ ଥୋଇ ଦେଇଥାଏ ୟାରି ଭିତରେ, ପଛରେ ଥୋଇବି। ଆରି ଭିତରେ ଥୋଇନି, ଆଉ ଟିକେ ଯାଉ ଥୋଇଦେବି। ଆଉ ଗୁଗୁ ପାଇଁ ବି ଖାଇବା ବନେଇକି ନେଇଯାଇଛି, ଖାଇବା ଥୋଇଛି। ଚାଲ, କ'ଣ କରିବି। ମେସୋରୁ ମଗେଇଥିଲି ଗୋଟେ ଜୁଏଲେରୀ, ଆସିଛି, ଦେଖିବା କେମିତି ହେଇଛି। ପାଉ। ଏଇଟା ମୋତେ ହବଟି? ଠିକ୍ ଅଛି ନା ତା ଇୟରିଂ? ୱାଓ, ବାବା, ହେଭି ୱେଟ୍। ଆଉ ଏଇଟା ଏଟା ଗଳି ପଇଲା। ଏ କାନରେ ଲଗେଇବିନି, ଏ କାନଟା କାଇଁ ମୁଁ ଲଗେଇଦେଲି। କାନଟା ଟିକେ କ'ଣ ହେଲା କି, ଟିକେ ମୁଁ ଛୋଟ ଛୋଟ ଟିକେ ଟିକେ ଫୁଲ ଲଗେଇଥାଏ, ସେ ଫୁଲଟା ଏମିତି କାନଟା ଖୁଜୁଲି ହେଲା, କାଢ଼ିଦେଲି। ଦିଦି କାଲି କ'ଣ କଲି, ତାକୁ ଜବରଦସ୍ତିଆ ପଶେଇଦେଲି କାନର। ସିଏ ଦେଖିଲା ବେଳକୁ ରାତିରେ ପାଚି ଯାଇଛି ପୁରା କାନର, କାନଟା ପୁରା ପାଚି ଯାଇଛି, କଣା ବନ୍ଦ ପାଚି ଯାଇଛି। ସେ ଏଇଟା ଏବେ ପଶେଇଦେଲେ ଆହୁରି ଦରଜ ହେଇଯିବ ସେଇଟା। ସେଇ ସକାଶେ ଗୋଟେ କାଠି ଦେଇ ଦେଇଛି ତା ଭିତରେ, ଯେ କଣାଟା ବନ୍ଦ ନ ହେବ। ମୋ କାନ ହିଁ ସେଇଆ ଦିଦି, ଏତେ ଲଗାଉଥିବ ଜୁଏଲାରୀ, କିନ୍ତୁ କାନ ଇଏ ହେଲା ବେଳକୁ ବନ୍ଦ। ତଥାପି ଭଲ ଅଛି। କେତେ ଟଙ୍କା ନେଲା? 287, 87 ଟଙ୍କା ହେଲା। ଭଲ ଅଛି। ଆଉ ସେଟା ଏପଟେ ଇୟରିଂ ଲଗେଇଦେଲେ ଭଲ ଦେଖାଯିବ ଆଉ ଶାଢ଼ୀ ସାଙ୍ଗରେ ବଢ଼ିଆ ଦେଖାଯିବ, ନୁହେଁ କି? ଭଲ ଦେଖାଯିବ। ଚକୋଲେଟ୍ ଫୋପାଡ଼ି ଦେଲୁ। ବୁନୁ, ଦେଖିଲୁ ଭଲ ଦେଖାଯାଉଛି? ଏଇ ଯୋଉ ଏଇଟା ଲଗେଇଛି, ଭଲ ଦେଖାଯାଉଛି? ଭଲ ଦେଖାଯାଉଛି? ହଁ, ଗୁଗୁ କହିଲା ହଁ, ଭଲ ଦେଖାଯାଉଛି। ଚାଲ, ଚାଲିଛି ମୋର ପକୋଡ଼ି। ଆମର ହେଲା ପିଆଜ ରସୁଣରେ ପୋଟଳ ଆଳୁ ତରକାରୀ ହେଲା। ପୋଟଳ ଆଳୁ ତରକାରୀ ଖାଇବେ। ଯେହେତୁ ଆମକୁ ଅରୁଆ ଫରୁଆ ବହୁତ ଦିନ ହେଲା ଖାଇ ଖାଇକି ଆଉ ଇଚ୍ଛା ନାହିଁ, ସେଇ ଅରୁଆ ଆଉ ଭଜା ଭଜି ଖାଇକି ମୁଁ କହିଲି ଆଉ ଆମର ଭଜା କରିଦେବା, ଆଉ ଟିକେ କ'ଣ ଭଜା ଆଉ ପକୋଡ଼ି, ଆଉ ପକୋଡ଼ି ତ ଇଏ କରିଦେବା, ଆଉ ପକୋଡ଼ି ଛାଣିଦେବା, ଖାଇବା। ଆଉ ସବୁ ଏଥିରେ ପକାଇ ଦେଇଛୁ, କୋବି, ପତ୍ରକୋବି, ବିନ୍, ବିନ୍ ନୁହଁ ସରି, ଝୁଡ଼ୁଙ୍ଗ, ଆଳୁ ଆଉ ମୂଳା ପତ୍ର, ଭୃଷଙ୍ଗ ପତ୍ର ଏସବୁ ପକାଇ ଦେଇଛୁ। ପକୋଡ଼ି ଆମର କରିଦେବୁ। ଆଉ ଟିକେ ଚାଉଳ ଗୁଣ୍ଡ ଦେଇ ଦେଇଛୁ ଟିକେ ମୁସମୁସ ହେବା ପାଇଁ। ପକୋଡ଼ି ସବୁ ପଡ଼ିଛି, କୋବି, ଭୃଷଙ୍ଗ ପତ୍ର, ମୂଳା ପତ୍ର ସବୁ ପଡ଼ିଛି। ପକୋଡ଼ି ଛଣା ହେଉଛି। ବୋଉ, ଖୁଡ଼ି, ଆମେ ଚାରିଜଣ ଖାଇବୁ। ଆଉ ଏ ପକୋଡ଼ି କେହି ଖାଇବେନି, ଯେହେତୁ ସାଧାରେ ହେଉଛି ନା, ପିଆଜ ପଡ଼ୁନି, କେହି ଖାଇବେନି। ଖାଇବା ଷ୍ଟାର୍ଟ ହେଲା। ମୋର ରାନ୍ଧିଛି ଭାତ ପଖାଳିକି ଆଳୁ ଚକଟା ହେବ। ଏଇଟା ପକୋଡ଼ି, ମୂଳା ଆଳୁ ଭଜା, ଖୁଡ଼ିଙ୍କର ଗରମ ଭାତ ଡାଲି, ବୋଉ ବି ଭାତ ପଖାଳି ଖାଇବେ। ଆଉ କୋଉଠି ଏସବୁ ବାଣ ଫୁଟିଆ ହବ ଆମର ଖରାବେଳେ। ଦେଖା ଦେଖା, ଛାଡ଼ୁନୁ ତୁ, ଛାଡ଼ିଦେ, ମୁଁ ଲଗେଇ ସାରେ। ତୁ ସେ ଏଇଠି ଠିଆ, ଏଇଠି ଠିଆ, ସେଇଠି ଠିଆ। ହଁ, ରବେ, ମତେ ଲଗେଇ ଉହୁ ଗଲା, ଲିଭିଗଲା, ଫୁଟିଲାନି।
ଆଉ ଗୋଟେ ଲଗଉନୁ।
ବାଣ ଲାଗିଲା। ର ର ର, ସେଇଠି ସେଇଠି ପଟା ଲୁଗାପଟା ଶୁଖିଛି, ସେଇଠି ସେଇଠି ତଳେ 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 ରଖ। ଆରେ ଆରେ, ଲୁଗାପଟା ଶୁଖିଛି, ସେ ଛାଡ଼ିକି ନାଇଁ। ଆରେ ଆରେ, ବଦମାସ ପିଲାଟା ସୁଧୁ ନିଆଁ ତୋରି ଗଲା। ତୁଇ ଇଲି ଇଲି ତାତା ଏ ମାଙ୍କଡ଼ ମାଙ୍କଡ଼ କଣ ଦେଖାଯାଉ। ତାତା ଲାଗିଯିବ ହେଲା। ସେଇ ଦୂରେଇକି ଧର, ସେମିତି ଦୂରେଇକି ଧରତା, ଦୂରେଇକି ଧରତା। କମ୍ ଜିଦି ଏ ପିଲାଟାର। ଆରେ ନିଆଁ ଗୋଡ଼କୁ ଛିଟିକିବ। ହଉ, ଥରେ ଚେଙ୍କ ପାଇଯା। କହିଲି ଦୂରେଇକି ରଖ ବୋଲି, ଜାଣିପାରୁନୁ? ନହେଲେ ନିଆଁ ପାଣି ବାଲ୍ଟିରେ ମାଡ଼ିଦେବି। ସେଇଠି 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 ବାଡ଼େଇବି ଧରିକି।
ମୁଁ ଲଗେଇବି।
ଜାବଟା ଗୋଟେ ଦେବି ଯେ କହୁଛୁ ଲଗେଇଦେବି। ପାଣି ଢାଳି କ'ଣ କଲୁ? ସମସ୍ତେ ଖାଇକି ଶୋଇଲେଣି। ରିଷି ଏବେ ଆସିଲା, ମୁଁ ଯାଉଛି ତାକୁ ଖାଇବାକୁ ଦେବି।
ଯାଇଛି ଫୋନ୍ ପାଇଁ ଖୁଡ଼ିଙ୍କ ରୁମ୍କୁ। କହିଲା ମୋ ପାଇଁ ଖାଇବାକୁ ନେଇ ଆସିବ ଉପରକୁ। ମୁଁ କହିଲି ଚୁପଚାପ ତଳକୁ ଚାଲ, ମୁଁ ଜାଣିପାରିବି। ଆସୁଛି।
ଇଞ୍ଜେକ୍ସନ ଦେବି?
ନାଇଁ ଲୋ, ଇଞ୍ଜେକ୍ସନ୍ ଦରକାର ନାହିଁ। ତୁ ଟିକେ ହାତଟା ମୋଡ଼ିଦେ। ମୋଡ଼ିବନି?
ମୋଚ।
ସେମିତି ମୋଡ଼ନ୍ତି?
ଏତେ ରାସ୍ତାକୁ ଇଞ୍ଜେକ୍ସନ।
ହଁ, ଟିକେ ମୋଡ଼ି ଦଉନ, ବସିକି ମୋଡ଼ିଦେ।
ହେଲା?
ନା, ହେଲାନି।
ହେଲାନି?
ନା। ମୋ ମୁଣ୍ଡ ଟିକେ ଚିପିଦେଲୁ।
ଗୋଲ ଗୋଲ।
ଗଳି ପଇଲା। ହଉ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।